ଆସନ୍ତୁ ଶୁଣିବା ଅବ୍ୟକ୍ତ ଯନ୍ତ୍ରଣା, ଏକ ନୀରବ ପ୍ରେମିକର ପ୍ରେମ ଉପାସନା ଉପରେ ଆଧାରିତ ଧାରାବାହିକ ଉପନ୍ୟାସଟିଏ। ଭାଗ ତୃତୀୟ। କଲେଜ ଆଉ ନୂଆ ନୂଆ ଲାଗୁନଥାଏ, ସବୁ ପୁରୁଣା ହେଲାଣି। ଜିତୁନର ଅନର୍ସ ଚୟନ। ମନରେ ସେ ଆଗ ଭଳି ଉଦ୍ଦୀପନା କମିଗଲାଣି। କ୍ୟାରିଅର ପାଇଁ ସମସ୍ତେ ବ୍ୟସ୍ତ। ମନଲାଖି ଅନର୍ସ ନ ମିଳିଲେ କ'ଣ ଲାଭ, ଆଗକୁ ଯାଇ ଭଲ ଚାକିରି ବାକିରିଟେ ମିଳିବ ନାହିଁ। ଏହିପରି ମନ ଭିତରେ ଗୋଟେ ଛୋଟ ଭୟଟେ ଉଙ୍କି ମାରୁଥାଏ। ସବୁ ସାଙ୍ଗମାନଙ୍କ ଭିତରେ ସେଇ ଗୋଟିଏ ଚର୍ଚ୍ଚା, କାହାକୁ କୋଉ ଅନର୍ସରେ ସିଟ୍ଟେ ମିଳିବ। ତେଣୁ ନିଜର ଟ୍ୟାଲେଣ୍ଟକୁ ଆଖି ଆଗରେ ରଖି ଜଣକା ଦୁଇ ତିନୋଟି ଲେଖା ସବଜେକ୍ଟରେ ଫର୍ମ ପକେଇ ଦେଇଥାନ୍ତି। ମୁଁ ବି ହିଷ୍ଟ୍ରି ଆଉ ଓଡ଼ିଆ ବିଷୟରେ ରୁଚି ରଖିଥିଲି। ମୋତେ ଓଡ଼ିଆ ଭାଷା ବହୁତ ଭଲ ଲାଗୁଥିଲା ଆଉ ଏହା ଲିଟରେଚର୍ ଉପରେ ପର୍ଯ୍ୟବସିତ। ଏହିପରି ଅନ୍ୟ ଝିଅ ସାଙ୍ଗମାନେ ସମସ୍ତେ ପ୍ରାୟ ସାଇକୋଲୋଜି ଅନର୍ସ ନେବାକୁ ପ୍ରିଫର୍ କଲେ। ଏମିତି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ସେଇ ବର୍ଷ କଲେଜରେ ନୂଆ କରି ଇଂଲିଶ ଅନର୍ସ ଖୋଲିଥାଏ। ଯଦି ଯଥେଷ୍ଟ ପିଲା ନ ହେବେ, ତାହେଲେ ସେ ସବଜେକ୍ଟଟା ବନ୍ଦ ହୋଇଯିବ ବୋଲି ପ୍ରଚାର ହେଲା। ତେଣୁ କେତେ ପିଲା ଇଂଲିଶ ଅନର୍ସକୁ ଜମ୍ପ କଲେ। ସିଧା ସିଧା ମାନେ ଇଂଲିଶ ଅନର୍ସରେ ଆଡ଼ମିସନ୍ କଲେ। ମୁଁ ବି ଇଂଲିଶ ଅନର୍ସ ନେଲି। ତାପରେ କିଛି ଦିନ ଗଲା ପରେ ଅନର୍ସ କ୍ଲାସ୍ ଷ୍ଟାର୍ଟ ହୋଇଗଲା। କ୍ଲାସ୍ରେ ପ୍ରାୟ ଆମେ 25 ଜଣ ପିଲା ହୋଇଯାଇଥିଲୁ। ତେଣୁ ଆଉ କିଛି ଅସୁବିଧା ହେଲା ନାହିଁ। ସେଦିନ ଅନର୍ସ କ୍ଲାସରେ ପ୍ରଥମ ଦିନ ଥିଲା। ସମସ୍ତେ କ୍ଲାସ୍ରେ ବସି ନିଜ ନିଜର ପରିଚୟ ଦେଉଥାନ୍ତି। ସାର୍ ବି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥାନ୍ତି। ଏତିକିରେ "କମ୍ ଇନ୍ ସାର୍" ଶୁଭିଲା। ସୀମା ଠିଆ ହୋଇଥିଲା ଗେଟ୍ ସମ୍ମୁଖରେ। ସମସ୍ତେ ଗେଟ୍ ଆଡ଼କୁ ଚାହିଁଲେ। ସାର୍ କମ୍ ଇନ୍ କହିବାରୁ ସୀମା ଏଣ୍ଟ୍ରି କଲା କ୍ଲାସ୍ ଭିତରକୁ। ସେ ବି ଇଂଲିଶ ଅନର୍ସ ନେଇଛି ଜାଣି ଖୁସି ଲାଗିଲା। ଆଉ ରୋଜି ବୋଲି ଗୋଟେ ଝିଅ, ସେ ବି ନେଇଥିଲା ଇଂଲିଶ ଅନର୍ସ। ରୋଜି ରମାଦେବୀରେ +2 ପଢ଼ୁଥିଲା। ଖାସ୍ ଇଂଲିଶ ଅନର୍ସ ନେବ ବୋଲି ତା ମାମୁଁ ଗୋଦାବରୀଶରେ ଆଡ଼ମିସନ୍ କରିଦେଇଥିଲେ। ସେ କିନ୍ତୁ କେବେ କ୍ଲାସ୍କୁ ଆସିନଥିଲା। ଏହିପରି ଭାବରେ ନିଜର ପରିଚୟ ଜଣା ଅଜଣା ଭିତରେ ଅନର୍ସର ପ୍ରଥମ କ୍ଲାସ୍ଟି ସରିଗଲା। ଅନର୍ସ କ୍ଲାସ୍ ଦିନରେ ପ୍ରାୟ ତିନି ଚାରୋଟି ପିରିୟଡ଼ ଥାଏ। ତେଣୁ ଛାତ୍ରଛାତ୍ରୀ ନିଜକୁ ଭଲ ଭାବରେ ପରିଚୟର ଆଦାନ ପ୍ରଦାନ କରିପାରନ୍ତି। ଗୋଟେ ପାଠପଢ଼ାର ଆସର ଜମିଯାଏ। ମନରେ କମ୍ପିଟେଟିଭନେସ୍ ଆସିଯାଏ। Department wise welcome, farewell meeting ବି ଆରେଞ୍ଜମେଣ୍ଟ କରାଯାଏ। ଏହାଦ୍ୱାରା ପିଲାମାନେ ଅର୍ଗାନାଇଜିଂ, ମ୍ୟାନେଜମେଣ୍ଟ ଉପରେ ଦକ୍ଷତା ହାସଲ କରିପାରନ୍ତି। ତାପରେ ଛୋଟ ଛୋଟ ପିକନିକ୍, ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ ମିଳିମିଶି ଆୟୋଜନ କରିଥାନ୍ତି ପିଲାମାନେ। ଏହାଦ୍ୱାରା ପିଲାଟିର ପାଠ ସାଙ୍ଗରେ ତା'ର ସାଧାରଣ ଜ୍ଞାନ ଓ କାର୍ଯ୍ୟଦକ୍ଷତାର କୁଶଳତା ଆସିଯାଇଥାଏ। ଏହିପରି ଭାବରେ କଲେଜର ଦିନଗୁଡ଼ାକ ମୋର କଟିବାକୁ ଲାଗିଲା। ଦିନକର ଘଟଣା, ଅନର୍ସ କ୍ଲାସ୍ ଚାଲିଥାଏ। ସେଦିନ ମୁଁ ଟିକେ ଲେଟ୍ ହୋଇଯାଇଥାଏ। କ୍ଲାସ୍ ଆରାମରେ ଚୁପଚାପ ଚାଲିଥାଏ। ସମସ୍ତେ ନିଜ ନିଜର ଆଟେନସନ୍ ଦେଇ ଟପିକକୁ ଶୁଣୁଥାନ୍ତି। ଏତିକିରେ ମୁଁ ଡୋର୍ ପାଖରେ ଠିଆ ହୋଇ "କମ୍ ଇନ୍ ସାର୍" କହିଲି। ସାର୍ ଚଷମା ତଳୁ ମୋତେ ଉପର ତଳୁ ଯାଏଁ ଚାହିଁଲେ ପାଖାପାଖି ଗୋଟେ ସେକେଣ୍ଡ।
ତାପରେ ଯାଇ କମ୍ ଇନ୍ କହିଲେ। ମୁଁ ତରତର ହୋଇ କ୍ଲାସ୍ ଭିତରେ ପଶିଗଲି। କେଉଁଠି ସିଟ୍ଟେ ଅଛି ବୋଲି ଜଷ୍ଟ ଆଖି ବୁଲାଉଥାଏ, ଏତିକିରେ ସୀମା ମୋ ହାତକୁ ଧରି ଟାଣିଦେଇ ତା ପାଖରେ ବସେଇଦେଲା। ମୁଁ ବି ଚୁପଚାପ ବସିଗଲି ତା ପାଖରେ। ବାସ୍, ଆଉ କ'ଣ? ସେଇ ଗୋଟେ ମୁହୂର୍ତ୍ତ ମୋ ଜୀବନର ଗତିପଥକୁ ବଦଳେଇ ଦେଇଥିଲା। ପୃଥିବୀଟା ମୋତେ ଓଲଟ ପାଲଟ ଲାଗିଲା। ମୁଁ ତା ମୁହଁକୁ ଟିକେ ଭଲରେ ତା ପାଖରେ ବସି ଚାହିଁଥିଲି। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଯେମିତି ଗଗନ ପବନ ନିଶବ୍ଦ ପାଲଟିଗଲା ମୋ ପାଇଁ। କିଏ କୁଆଡ଼େ ଲୁଚିଗଲେ। ମୋ ଭିତରେ ଝଡ଼ ତୋଫାନ ବୋହିବାକୁ ଲାଗିଲା। ତା ଦେହର ବାସ୍ନା ମୋତେ ମତୁଆଲା କରି ପକେଇଲା। ତାପରେ ମୁଁ ଦେଖିବାକୁ ପାଇଲି ଯେ ସେ ଖାତାରେ କ'ଣ ଗୋଟେ ଲେଖୁଛି। ସେତେବେଳେ ଜାଣିଲି ଯେ ସେ ପଚାରୁଥିଲା, ଜିତୁନ, ତୁ ଏତେ ଲେଟ୍ କାହିଁକି କଲୁ? Question mark. ତାଠୁ ଶିଖିଲି, ମଣିଷକୁ ପାଟିର କିଛି ଆବଶ୍ୟକତା ନାହିଁ। ସୀମା ତ ନର୍ମାଲ ଥିଲା, ମୁଁ ଆବନର୍ମାଲ ହୋଇଯାଇଥିଲି। ତା ଚଞ୍ଚଳତା ମୋତେ ଅସ୍ତବ୍ୟସ୍ତ କରି ପକାଉଥିଲା। ସେ ବି ଏବେ ଆହୁରି ଅଧିକ ମ୍ୟାଚୁର ଆଉ ଶାନ୍ତଶିଷ୍ଟ ଜଣାପଡ଼ୁଥିଲା। ଧୀରେ ଧୀରେ ପାଠ ପଢ଼ିବାକୁ ମୋର ଜିଜ୍ଞାସା ଜାତ ହେଲା, କାରଣ ସୀମା ଥିଲା କ୍ଲାସ୍ରେ। ମୁଁ ତାକୁ ମୋ ନିଜ ଅଜାଣତରେ ଭଲ ପାଇ ବସିଥିଲି। ମୋତେ ଏକତରଫା ପ୍ରେମ ହୋଇଯାଇଥିଲା। ତା କୋମଳ ଛୁଆଁ, ତା ରୂପ ଲାବଣ୍ୟ ମୋ ମନରେ ଶିହରଣ ସୃଷ୍ଟି କରୁଥିଲା। ତା ସ୍ପର୍ଶ, ତା ବାସ୍ନା ମୋତେ ଭାବୁକ ବନେଇ ସାରିଥିଲା। ଇଚ୍ଛା ହେଉଥିଲା ତା ହୃଦୟରେ ନିଜକୁ ବନ୍ଦ କରିଦେବା ପାଇଁ, ତା ସ୍ପନ୍ଦନରେ ହଜିଯିବା ପାଇଁ, ତା ବାହୁବନ୍ଧନରେ ବାନ୍ଧି ହୋଇଯିବା ପାଇଁ, ତାକୁ ଜାବୁଡ଼ି ଧରି ସ୍ୱପ୍ନ ଦେଖିବା ପାଇଁ। କିନ୍ତୁ ସତ୍ୟ ଯେ କିଛି ଅନ୍ୟ ପ୍ରକାର। ସ୍ୱପ୍ନରୁ ପୁଣି ବାସ୍ତବତାକୁ ଫେରି ଆସିବାକୁ ପଡ଼ିବ। ନିଜ ମନକୁ ସଂଯତ କରିବାକୁ ପଡ଼ିବ। ବହୁତ କଷ୍ଟ ହେଲେ ବି ଏ ଆକର୍ଷଣରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଯେତେ ବୁଝେଇଲେ ମନ ବୁଝିନଥିଲା। ମନ କେବଳ ସୀମାର ସାନ୍ନିଧ୍ୟ ଚାହୁଁଥିଲା। ସେଇଦିନଠୁ ମୁଁ ସ୍ୱପ୍ନ ଦେଖିବାକୁ ଭଲ ପାଇଲି। ସୀମାକୁ ଜାଣିବାକୁ ଦେଇନଥିଲି ତା ପ୍ରତି ଥିବା ମୋର ଅପ୍ରତ୍ୟାଶିତ ଦୁର୍ବଳତାକୁ। ତାର ପ୍ରତ୍ୟେକ ସ୍ମୃତିକୁ ମୋ ଅନୁଭବର ସିନ୍ଦୁକରେ ସାଇତି ରଖିଲି, ଯାହାକି ମୋ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଥିଲା। ସେଇଠୁ ଜାଣିଲି, ପ୍ରେମ ସର୍ବନାଶ ନୁହେଁ, ଆଶୀର୍ବାଦ। ପ୍ରେମ ଆବର୍ଜନା ନୁହେଁ, ଅଳଙ୍କାର। ପ୍ରେମ ବିଶ୍ୱାସ, ସ୍ପନ୍ଦନ, ଜୀବନ। ତାହାର ମୂଲ୍ୟବୋଧ ଅମାପ। ତାକୁ ଉପଯୋଗ କରି ଶିଖିଲେ ଯୁବ ସମାଜ ପଥଭ୍ରଷ୍ଟ ନ ହୋଇ ଦିଗ୍ଦର୍ଶକ ହେବେ। ସେଇଦିନଠୁ ମୁଁ କେବଳ ପ୍ରେମକୁ ହିଁ ପୂଜା କରିବାରେ ଲାଗିଲି ଆଉ ପ୍ରେମ ପୂଜାରୀ ପାଲଟିଗଲି।